ନୂଆପଡା ଏନଏସି ଅଧିନନେ ଥିବାର ଗୋଡତର ଗାଁନେ ବେଆଇନ ହିସାବେ ଦେଶୀ ବିଦେଶୀ ମଦ ବେପାର ହେଉଥିବାର ଅଭିଯୋଗ ହେଇ ଆସୁଥିଲା। ହେଲେ ସେ ଉପରେ ପ୍ରଶାସନର ନଜର ନାଇଁ ପଡୁଥାଇ। ଶେଷକେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାମାନେ ଆସିକରି ବେପାରୀଙ୍କୁ ସାବାଡ କରିଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସହେବାର ଶକ୍ତି ସବୁନୁ ଅଧିକା ମହିଳାମାନଙ୍କୁ ହିଁ ମିଲିଛେ, କିନ୍ତୁ ଯେତେବେଲେ ସେଟା ପାର ହେଇଯାଏସି ଆର୍ ଯେତେବେଲେ ରିସ୍ମି ହେସନ୍, ସେତେବେଲେ ସେମାନଙ୍କୁ ସମ୍ଭଲାବାରଟା ମୁସ୍କିଲ ହେଇଯାଏସି। ତାର ଗୁଟେ ଏକା ଝଲକ ଦେଖବାର୍କେ ମିଲିଛେ ନୂଆପଡ଼ା ଜିଲ୍ଲା ଗୋଡ଼ତର ଗାଁନେ। ଇନେ ମହିଳାମାନେ ମଦ ଦୁକାନ ସିଲ୍ କରି କରି ପୁଲିସକେ ଜିମା ଦେଇଛନ୍। ପୁଲିସ ଜଣକୁ ଗିରଫ କରବାର ସାଙ୍ଗେ ମଦ ଜବତ କରିଛେ। ଅଭିଯୋଗ ଅନୁସାରେ ଗୋଟେ ଘରେ ବେପାରୀ ଜଣକ ଖୁଲାଖୁଲି ମଦ ବିକୁଥିଲେ। ହେଲେ ବି ବେପାରୀ ଜଣକ ଯେନ୍ଟାକି କି ସ୍ଥାନୀୟ ଲୋକ ବିରୋଧ କରୁଥିଲେ, ହେଲେ ବି ବେପାରୀ ଜଣକ ନାଇଁ ଶୁଣୁଥାଇ। ମହିଳାମାନେ ଏଟାକେ ବିରୋଧ କରିଥିଲେ ଆର୍ ନୂଆପଡ଼ା ପତରା ରାସ୍ତା ଛେକିଥିଲେ। ଖବର ପାଇକରି ନୂଆପଡ଼ା ପୁଲିସ ଜାଗାକେ ପହଞ୍ଚି କରି ପରିସ୍ଥିତିକେ ଆୟତ୍ତ କରିଥିଲା। ମଦ ଦୁକାନେ ଚଢ଼ଉ କରିକରି ପ୍ରାୟ 500 ବସ୍ତା ମଦ ପାଉଚ ଜବତ କରିଥିଲା। ଆଘନୁ ବି ଏନ୍ତା ହେଇଥିଲା ଆର୍ ସ୍ଥାନୀୟ ଲୋକ ବିରୋଧ କରବାର୍ ଲାଗି ସବୁ ବନ୍ଦ ରହିଥିଲା। ହେଲେ ପଛେ ଫେର୍ ବିଭାଗର ଅଧିକାରୀଙ୍କୁ ଧରିକିରି କିଛି ବେପାରୀ ଫେର୍ ଥରେ ବେଆଇନ ହିସାବେ ମଦ ବିକୁଥିବାର ଅଭିଯୋଗ ହେଇଛେ, ଯେନ୍ଟାକେ କି ମହିଳାମାନେ ଜୋରଦାର ବିରୋଧ କରିଛନ୍। ସ୍ଥାୟୀ ହିସାବେ ଜିଲ୍ଲା ପ୍ରଶାସନ କିଛି ନାଇଁ କଲେ ଆର୍ ଜୋରଦାର ବିରୋଧ ହେବା ବୋଲିକରି ବି କହିଛନ୍।
ଆଉ ସେ ମଦକେ ଆମେ ଆମର ଗାଁ ଲୋକ ନି ହେବାର କଥା ବୋଲୁଛୁ। ମଦ ବିଚଲେ ଫାଁସି ହଉଛନ୍, ଜେହେଲ ଖାଉଛନ୍, ଗାଲି ଝଗଡ଼ ଲାଗୁଛନ୍, ମାରପିଟ ହଉଛନ୍, ଆଉ ମେହେଜି ମୁନୁଷ ସବେ ବିଗଡ଼ୁଛନ୍। ଏଇଟା ଇ ମଦ ବନ୍ଦ କରବାର ଲାଗି ଏଇଟା କରିଛୁ।
ବାର ବାର ଅଭିଯୋଗ କଲା ଉତ୍ତର ବି କେହେ ନାଇଁ ଶୁଣଲେ। ହେଲେ ଯେନ୍ଟା ପ୍ରଶାସନ କରି ନାଇଁ ପାରଲା, ସେଟା କରିକିରି ଦେଖେଇଦେଲେ ଇ ଗାଁର ମହିଳାମାନେ। ବେଆଇନ ହିସାବେ ଯେନ୍ ମଦ ବିକ୍ରି ଅଭିଯୋଗ ହଉଥିଲା, ମହିଳାମାନେ ଆସିକିରି ବିରୋଧ କଲେ, ରାସ୍ତାରୋକ ବି କଲେ। ଶେଷକେ ପୁଲିସ ବାଧ୍ୟ ହେଇକିରି ଜାଗାକେ ପହଞ୍ଚିବାର ସାଙ୍ଗେ ପରିସ୍ଥିତିକେ ଆୟତ୍ତ କଲା ଆର୍ କାର୍ଯ୍ୟାନୁଷ୍ଠାନ ବି ନେଲା। ଜୁହାର।